ଇନଭେଷ୍ଟିଗେଟ୍ ତାହେଲେ ପୋଲିସ ତାହେଲେ କ'ଣ କଲା? ପୋଲିସ ତ ଚାପୁଛି ସବୁ ଜିନିଷକୁ ଏଇଠି ବସିକି। ଏଇଟା ଅବଭିୟସଲି ପ୍ରି ପ୍ଲାନ୍ ମର୍ଡର। ହାତରେ ଚୁଡ଼ି ପିନ୍ଧିକିନା ସେ ବସିଛି ପୋଲିସ, ଏଇଟା କି ଇନଭେଷ୍ଟିଗେଟ୍? ଟିକେ ରହ ତୃଷ୍ଣା, ତତେ ମୁଁ କଲ୍ ବ୍ୟାକ୍ କରୁଛି। ଲାଷ୍ଟ ୱାର୍ଡ ତାଙ୍କର ସେତିକି ଥିଲା ଆଉ ଲାଷ୍ଟ କଲ୍ ବି ମୋ ସହିତ ସେତିକି ହିଁ ଥିଲା ତାଙ୍କର। ଇନଭେଷ୍ଟିଗେସନଟା କାହାକୁ କୁହାଯାଏ? ଯୋଉଟା ଶୁଣିବ ସେଟାକୁ ଇନଭେଷ୍ଟିଗେସନ ନା ଗୋଟେ ଲୋକର ବ୍ୟାକଗ୍ରାଉଣ୍ଡଟାକୁ କାଢ଼ିବାଟା ଇନଭେଷ୍ଟିଗେସନ? ଯୋଉ ତିନିଟା ଲୋକ ଯାହା ବି କିଛି ବି କଲେ ମୋ ସ୍ୱାମୀଙ୍କ ସହିତ, ଶିବାଙ୍କୁ ବାଡ଼େଇଲେ କି କ'ଣ କଲେ, ଶିବା ଚମ୍ପତି ଏବେ କୋଉଠି? ଶିବା ଚମ୍ପତିକୁ ପୋଲିସ ଇନଭେଷ୍ଟିଗେଟ୍ ପାଇଁ ଡାକିଲାଣି କି ତାକୁ? ସେ ମେଡ଼ିକାଲରେ ଆଡ଼ମିଟ୍ ହେଇଛି କି ଘରେ ଅଛି କି କୋଉଠି, ସେ ତାଙ୍କୁ ପାଇଲାଣି କି? ଏପର୍ଯ୍ୟନ୍ତ ପାଇନାହାନ୍ତି। ତାଙ୍କଠୁ ଶୁଣିଲେଣି କି କ'ଣ ହେଇଛି କ'ଣ ନାହିଁ, ଶିବା ଚମ୍ପତିଙ୍କର ଭୁଲ କି ମୋ ସ୍ୱାମୀଙ୍କର ଭୁଲ କି ସେ ତିନିଟା ଲୋକଙ୍କର ଭୁଲ, କିଛି ଜାଣିଲେଣି କି ଏପର୍ଯ୍ୟନ୍ତ? ସେ ଇନଭେଷ୍ଟିଗେଟ୍ କିଛି ଷ୍ଟାର୍ଟ ହେଇନି। ତା ବାଦେ ତିନିଟା ଲୋକ ଯଦି ସେଠି ପିଉଥିଲେ, ଶିବା ଚମ୍ପତିକି ବାଡ଼େଇଲେ, ଯୋଉଟାକି ପୋଲିସ କହୁଛି କି ଯୁକ୍ତିତର୍କ ହେଲା, ବାଡ଼ାବାଡ଼ି ହେଲା। ଯଦି ତ ବାଡ଼େଇଲେ, ତାହେଲେ ସେ ରାହୁଲକୁ କ'ଣ ପାଇଁ ଛୁରୀଟା ଭୁସିଲେ? ସେ ତ ଆଗ ତ ଶିବା ଚମ୍ପତିକି ଛୁରୀଟା ଭୁସିଥାନ୍ତେ, ତାପରେ ରାହୁଲ ଅଟକେଇଥିଲେ, ରାହୁଲଙ୍କ ଦେହରେ ଛୁରୀଟା ମାରିଥାନ୍ତେ। ଶିବା ଚମ୍ପତିଙ୍କ ଦେହରେ ତ ଗୋଟେ ତ କିଛି ତ ଦାଗ ତ ନାହିଁ ଛୁରୀର। ମୋ ସ୍ୱାମୀ ତାହେଲେ କାହିଁ ମରିଗଲା? ମୋର ପଏଣ୍ଟ ହିଁ ସେଠି କି ଇନଭେଷ୍ଟିଗେଟ୍ ତାହେଲେ ପୋଲିସ ତାହେଲେ କ'ଣ କଲା? ପୋଲିସ ତ ଚାପୁଛି ସବୁ ଜିନିଷକୁ ଏଇଠି ବସିକି। ପୋଲିସ ତ କାଲି ଆମେ ଯେତେବେଳେ ଏଫଆଇଆର ଦେଲୁ, ପୋଲିସ କହିଲା କି ପୂର୍ବ ମ୍ୟାଟର କିଛି ଲେଖନି, ତମେ ଯୋଉଟା ହେଇଛି ସେଇଟାକୁ ଲେଖ। କାହିଁକି ଆମେ ସେଇଟାକୁ ଲେଖିବୁ? ଆମର ଡାଉଟ୍ ସେଠି ତ ଆମେ ସେଇଟାକୁ ଲେଖିବୁ କି ଏଇ କେସ୍ ହେଇଥିଲା, ଏଇ କେସ୍ରୁ ଏଇଟା ହେଇଥିବ। ପୋଲିସ ସେଟାକୁ ନ ନେଇକିନା କହୁଛି କି ଯୋଉଟା ହେଇଛି ସେଇଟା ଲେଖ। ଆମେ କ'ଣ ଏଠି ପୋଲିସ କଥାରେ ଚାଲିବୁ ନା ଯୋଉଟା ଆମ ସହିତ ହେଇଛି ଆମେ ସେଇଟାକୁ ଚାଲିବୁ? ପୋଲିସ ଆମ କଥା କିଛି ଶୁଣୁଛି, ତା ମନ ଭୋଗି ସେ ତାର ସବୁ କିଛି କରୁଛି। ତ ଆମେ ସେ ଜାଗାରେ ସବୁ କ'ଣ କରିବୁ?
ଆପଣ ଭାବୁଛନ୍ତି ଏଇଟା ଗୋଟେ ପ୍ରି ପ୍ଲାନ୍ ମର୍ଡର ଷଡ଼ଯନ୍ତ୍ର ଗୋଟେ ଅଛି?
ଏଇଟା ଅବଭିୟସଲି ପ୍ରି ପ୍ଲାନ୍ ମର୍ଡର। ଆଉ କାହିଁକି ନା ଶିବା ଯାହା ସହିତ ଝଗଡ଼ା ହେଇଛି ତା ଦେହରେ କିଛି ବି ଗୋଟେ ଏମିତି ଦାଗ ବାଜିନି। ତାକୁ କ'ଣ ବାଡ଼ାବାଡ଼ି କରିଛନ୍ତି କି ସେ ପଡ଼ିକି ତାର ମୁହଁ ମୁଣ୍ଡ ଫୁଣ୍ଡ ଫାଟିଛି ଧକ୍କାମୁକିରେ, ସେ କ'ଣ ହେଇଛି ମୁଁ ବି ସେଇଟା ପୁରା କ୍ଲିୟରଲି ଜାଣିନି। ସେଇଟା ଶିବା ଚମ୍ପତି ହିଁ କହିପାରିବେ ଯଦି ପୋଲିସ ତାଙ୍କୁ କଷ୍ଟଡିକୁ ନବ। ମୁଁ କହୁନି କି ଶିବା ଚମ୍ପତି ମାରିଛନ୍ତି କି କ'ଣ। ଯଦି ଶିବା ଚମ୍ପତି ସେଠି I witness ଅଛନ୍ତି, ସବୁ ଯାକ ଜିନିଷରେ ଶିବା ଚମ୍ପତି ହେଉଛନ୍ତି I witness. ସେଠି କ'ଣ ହେଇଛି, କ'ଣ ଝଗଡ଼ା ହେଲା, କାହାର ଭୁଲ କ'ଣ ନାହିଁ, ସବୁ ଶିବା ଚମ୍ପତି ହିଁ ଦେଖିଛନ୍ତି। ତ ପୋଲିସ ଏପର୍ଯ୍ୟନ୍ତ ଶିବା ଚମ୍ପତି କାଢ଼ି ନାହାନ୍ତି।
କେବଳ ଶିବା ନୁହେଁ, ଶିବା ସହିତ ଆଉ 2 ଜଣ ବି ପିଲା ଥିଲେ।
ସେ 2 ଜଣ ପିଲା ମୋର ଦିଅର ଆଉ ମୋ ରାହୁଲଙ୍କର ଛୋଟବେଳର ସାଙ୍ଗ ସେମାନେ, ମୁନୁ ଭାଇ ଯିଏ। ମୁଁ ଲାଇନରେ ଥିଲାବେଳେ ଏସବୁ ଇନସିଡେଣ୍ଟ ହେଇଛି। ସେମାନେ ଘରକୁ ବାହାରୁଥିଲେ, ମୋତେ କହିଲେ ତୁ ତ ପନିର ଖାଇବୁନି, ତୁ ମସରୁମ୍ ଖାଇବୁ। ନଣ୍ଡା ମାନେ ନଣ୍ଡା ଯିଏ ମୁନୁ, ନଣ୍ଡା ଆଉ ବବୁଲ, ତମେ ଯାଅ ତୃଷ୍ଣା ପାଇଁକି ମସରୁମ୍ ଟିକେ ନେଇ ଆସ। ମୁଁ କହିଲି ତମେ କେତେ ସମୟ ଲାଗିବ? କହିଲେ ସେ ଖାଲି ସାଇଡ଼୍ ଦୋକାନରୁ ମସରୁମ୍ ଆଣିବେ, ତାପରେ ଆମମାନେ ଏଇଠୁ ବାହାରିବୁ। ସେତିକି ବେଳେ ଶିବା ସେ ଜାଗାରେ ଶିବା ଚମ୍ପତି ନଥିଲେ, କାରଣ ମୁଁ ତାଙ୍କ ଆବାଜ ବି ଶୁଣିନି ସେ ଜାଗାରେ। ସେଇ ଜାଗାରେ ଆମେ ଗୋଟେ ମିନିଟ୍ ଭଳିଆ କଥା ହେଇଛୁ ଟୋଟାଲ। ସେଇଠି ସେ କହିଲେ କି ହେ ହେ ହେ, କହିଲେ କି ଟିକେ ରହ ତୃଷ୍ଣା, ତତେ ମୁଁ କଲ୍ ବ୍ୟାକ୍ କରୁଛି। ଲାଷ୍ଟ ୱାର୍ଡ ତାଙ୍କର ସେତିକି ଥିଲା ଆଉ ଲାଷ୍ଟ କଲ୍ ବି ମୋ ସହିତ ସେତିକି ହିଁ ଥିଲା ତାଙ୍କର। ଆଉ କିଛି ବି ଆମେ 1% ବି କଥା ହେଇନୁ। ତାପରେ ମୁଁ କଣ୍ଟିନ୍ୟୁ ସମସ୍ତଙ୍କୁ ଫୋନ୍ କଲି, କେହି ଉଠଉନାହାନ୍ତି। ଅଲରେଡ଼ି ସେତେବେଳକୁ ସିଚୁଏସନ୍ ମାନେ ତାଙ୍କର ସେଠି ଯାହା ହେବାର ଥିଲା ହେଇଗଲାଣି।
ଯୋଉ ରାହୁଲ ଭାଇଙ୍କ ସହିତ ଯୋଉ 3 ଜଣ ଥିଲେ, 2 ଜଣ ସହିତ ଆପଣ କଥା ହେଲେ, ବର୍ତ୍ତମାନ ଶିବା ସହିତ ଆପଣ କଥାବାର୍ତ୍ତା ହେଇଛନ୍ତି ନା ନାହିଁ? ତାର ବର୍ତ୍ତମାନ ପରିବାରକୁ ସେ କୋଉଠି ଅଛି କ'ଣ ଜାଣି, ତା ପତ୍ତା କିଛି ଅଛି?
ଲାଷ୍ଟ ଆମେ ତାଙ୍କୁ ଦେଖିଥିଲୁ ହାଇଟେକ୍ରେ। ମୁଁ ଯେତେବେଳେ ଗଲି ଶୁଣିବା ପାଇଁ ପାଇଲି କି ହାଇଟେକ୍କୁ ଯାଉଛନ୍ତି ସେମାନେ। ମୁଁ ହାଇଟେକ୍କୁ ଗଲାବେଳକୁ ଲାଷ୍ଟ ଦେଖିଲି ଶିବା ଚମ୍ପତି, ତାଙ୍କର ଏଇଠି ଗୋଟେ ଖଣ୍ଡିଆ ହେଇଛି, ଏଇଠି ଗୋଟେ ଖଣ୍ଡିଆ ହେଇଛି, ନର୍ମାଲ ମୁଣ୍ଡ ଫାଟିଲା ନାକ ଫାଟିଲା ଟାଇପ୍ର ହେଇଛି। ସେ ପୁରା ଷ୍ଟ୍ରଙ୍ଗ ଥିଲେ, ପୁରା ଷ୍ଟ୍ରଙ୍ଗଲି ଠିଆ ହେଇଥିଲେ, କିଛି ସେମିତି ହେଇନଥିଲା ଗୋଟେ ଲୋକର। ତାପରେ ଆଉ ଆମେ ତାକୁ ଯେତେବେଳେ ସେଇଠି ହାଇଟେକ୍ରେ ଆମକୁ କହିଲେ କି ରାହୁଲ ଆଉ ନାହାନ୍ତି ବୋଲି, ଆମେ ସେଠି ହାଇଟେକ୍ର ଟ୍ରିଟମେଣ୍ଟ ଉପରେ ଆମର ଭରସା ପାଇଲେନି। ଆମେ ତାଙ୍କୁ ଆପୋଲୋ ନେଇକିନା ଗଲାବେଳକୁ ସିଏ ଆମ ସହିତ ନାହାନ୍ତି ଶିବା ଚମ୍ପତି।
ଶିବା ବର୍ତ୍ତମାନ କୋଉଠି ଅଛି ଜଣା ପଡୁନାହିଁ?
ନା, ସେଟା ପୋଲିସ ଇନଭେଷ୍ଟିଗେଟ୍ କରିବ, କାହିଁକିନା ମୁଁ କେସ୍ ଦେଇଛି, ମେନସନ୍ ହେଇଛି ଶିବା ଚମ୍ପତିଙ୍କ ସହିତ ଝଗଡ଼ା ହେବାରୁ ମୋ ସ୍ୱାମୀଙ୍କର ମୃତ୍ୟୁ ହେଲା। ଶିବା ଚମ୍ପତିକି ପୋଲିସ କାହିଁ ଖୋଜିନି? ଆଉ ତିନିଟା ଯୋଉ ଲୋକ ମାରିଲେ ସେମାନେ ଏତେ ଇଜିଲି ମିଳିଗଲେ? ସେଇଠି ମାରିଲେ, ସେଇଠି ସେମାନେ 10-15 ମିନିଟ୍ ମଦ ପିଇଛନ୍ତି ବସିକି, ତାପରେ ଘରକୁ ଯାଇଛନ୍ତି। ଏଇଟା ଯୋଉ ଲୋକ ବି ମର୍ଡର କରେଇଛି, ସୁପାରି ଦେଇଛି ମାରିବା ପାଇଁକି, ଏମିତି ବି ତିନିଟା ଲୋକ ଧରା ପଡ଼ିଥାନ୍ତେ ଆଜି ନହେଲେ 3 ମାସ ପରେ। ସେଥିପାଇଁ ସେ ଏମିତି ପ୍ରି ପ୍ଲାନ୍ କଲେ କି ତମେ ମାରିକିନା ସେଇ ଜାଗାରେ ବସିବ, ଯେମିତିକି ପ୍ରିଟେଣ୍ଡ ହବ କି ମଦ ପିଇକିନା ମାରି ଦେଇଛନ୍ତି ଭୁଲସେ, ଆମେ ଜାଣିପାରିନୁ, ତାପରେ ତମକୁ ଆରେଷ୍ଟ କରିକି ନେଇଯିବ, କେସ୍ଟା ପୁରା ଷ୍ଟ୍ରେଟଲି କ୍ଲୋଜ ହେଇଯିବ।
ପୋଲିସ କହୁଛି ଯେ ଯୋଉମାନେ ରାହୁଲଙ୍କ ସହିତ ଥିଲେ ସେମାନଙ୍କ ସହିତ ପଚରାଉଚରା କରାଯାଇଛି। ସତରେ ସମସ୍ତଙ୍କୁ
କାହାକୁ ପଚରା ହେଇଛି? କାହାକୁ ପଚରା ହେଇଛି? ପୋଲିସକୁ ଯାଆନ୍ତୁ ପଚାରିବେ, ତମେ ଶିବା ଚମ୍ପତି ପାଇଛ, ଶିବା ଚମ୍ପତି କୋଉ ଜାଗାରେ ଅଛନ୍ତି? ପୋଲିସକୁ ଆପଣ ଜଣା କୋଶ୍ଚିନ୍ କରନ୍ତୁ, ଶିବା ଚମ୍ପତି କୋଉ ହସ୍ପିଟାଲରେ ଆଡମିଟ୍ ହେଇଛନ୍ତି, ସିସିଟିଭି ଫୁଟେଜ ଆଉ ତାଙ୍କର ମେଡିକାଲ ବିଲ୍ ମତେ ଦେଖାନ୍ତୁ ଆଣିକିନା।
ମ୍ୟାଡ଼ାମ, ଆଉ ଗୋଟେ କଥା, ଯୋଉ ଯବାନ ଥିଲେ 2 ଜଣ ପୁତୁରା ଥିଲେ, ନର୍ମାଲ ଯଦି ଯିଏ ବସା ଉଠା ସବୁ ପଡ଼ିଆରେ ହଉଛନ୍ତି ଯାଉଛନ୍ତି, ଜଣେ ଛୁରୀ ଧରି କାହିଁକି ବୁଲିବ?
ସେଇ କଥା ତ ମୁଁ କୋଶ୍ଚିନ୍, ଯଦି ତୁ ଯବାନ ହେଇଛୁ ତାହେଲେ ତୁ ଯୋଉ ଜାଗାରେ ତତେ ପ୍ରୋଟେକ୍ସନ ଦବୁ ସେଠି ପ୍ରୋଟେକ୍ସନ ଦବୁ। ତୁ ମଦ ପିଇଲା ବେଳେ ଛୁରୀ କାହିଁ ଧରିନା ଆସିଥିଲୁ? ତୁ ମଦ ପିଇଲା ସେ ଛୁରୀ ଧରିକିନା ଆସିଥିଲା। ମଦ ପିଇଲା ବେଳେ ଏସବୁ ଜିନିଷର କିଛି ନିଡ୍ ନାହିଁ। ସେମିତି ତ ହେଲେ ତ ମଦ ପିଇକିନା ଗୋଟେ ଲୋକକୁ ଯଦି ପ୍ରୋଟେକ୍ସନ ଦରକାର, ତାହେଲେ ଆମମାନେ ତ ଝିଅ ପିଲା, ସ୍ତ୍ରୀ ବୋହୂ କାହା ଘରର, ଆମମାନେ ତ ଛୁରୀ ତ ଧରିନା ବୁଲିବୁ। ସେମିତି ଦେଖିବା ପାଇଁ ଗଲେ ତ ମୋ ସ୍ୱାମୀକି ତ ମାନେ କୋଉଠି ଅଛ, କ'ଣ କରୁଛ, ଆସ ଏଇଠି ଦେଖାହେବା, ସିଲିଣ୍ଡର ନବ, ଆମକୁ ଏମିତି ବି ଫେକ୍ କଲ୍ ସବୁ ଆସିଛି, ଆମକୁ ବି ମାରିଦେବା ପାଇଁ କି ଧମକ ଆସିଛି। ତା ବୋଲି କ'ଣ ମୁଁ ମୋ ସ୍ୱାମୀକି କହିବି କି ତମେ ମାନେ ଯୋଉ ବନ୍ଧୁକ ଧରିନା ବୁଲ? ଯଦି ମୁଁ ସେତିକିଟା ତାଙ୍କୁ ଦେଇ ଦେଇଥାନ୍ତି କି ସେ ସେତିକିଟା ନେଇ ଆସିଥାନ୍ତେ, ତାହେଲେ ଆଜିକା ଡେଟ୍ରେ ମୋ ସ୍ୱାମୀ ବଞ୍ଚିଥାନ୍ତେ ମୋ ପାଖରେ।
ଆପଣ ଲାଷ୍ଟ ସମ୍ପର୍କ କ'ଣ କରୁଛନ୍ତି କିଛି ପତ୍ନୀଙ୍କୁ, ଆପଣ ରାହୁଲଙ୍କୁ କିଛି ଧମକ ଆସୁଥିଲା କୋଉ କଥାକୁ ନେଇକରି, ସେମିତି କିଛି ଆପଣଙ୍କ ନଲେଜରେ ଅଛି?
ଯେତେବେଳେ ଆମର ପାର୍କିଂର ମ୍ୟାଟରଟା ହେଇଥିଲା, ଝଗଡ଼ାଟା ହେଇଥିଲା, ସେତେବେଳେ ଧମକ ଆସିଥିଲା, ଫେକ୍ କଲ୍ ଆସିଥିଲା। ମୋ ପାଖରେ ରେକର୍ଡ଼ିଂ ଅଛି, ଫଟୋ ଅଛି, କିଏ ଫେକ୍ କଲ୍ କରିଥିଲା, ନମ୍ବର ବି ଅଛି। ଆଉ ଯିଏ ଆମକୁ ଫେକ୍ କଲ୍ କରିକିନା ସିଲିଣ୍ଡର ପାଇଁକି ପଚାରୁଥିଲା, ସେ ପିଲାଟି ହେଉଛି ସେଇ ଯେଉଁ ପାର୍କିଂ ମ୍ୟାଟରକୁ ନେଇକିନା ହେଇଥିଲା, ସେଇ ମ୍ୟାଟର ସହିତ ତାଙ୍କରି ସାଙ୍ଗ, ତାଙ୍କରି ସହିତ ବୁଲାବୁଲି ହୁଏ। ଆଉ ସେଇ ଗାଡ଼ି ସହିତ ହିଁ ଫଟୋ ଅଛି ଯେଉଁ ଗାଡ଼ିରୁ ଡ୍ରଗ୍ସ ଆଉ ଗଞ୍ଜେଇ ବାହାରିଥିଲା। ମୁଁ ତ କହୁଛି ସେମାନଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, କ୍ରିମିନାଲ ରେକର୍ଡ଼ ଅଛି କି ନାହିଁ, ସେମାନେ ସ୍ୱିଗିରେ ଏଇଠି ଜବ୍ କରୁଛନ୍ତି, କେବେ ଜବ୍ କଲେ, ଆଗରୁ କେଉଁଠି ଜବ୍ କରୁଥିଲେ, କ'ଣ କରୁଥିଲେ। ପୋଲିସ କିଛି ଇନଭେଷ୍ଟିଗେଟ୍ କରିନି, ଖାଲି ଏତିକି ଇନଭେଷ୍ଟିଗେଟ୍ କରିଛି ଭିତରେ ବସିଥିଲେ, ମଦ ପାଇଁକି ଝଗଡ଼ା ହେଲା, ମରାମରି ହେଇଗଲା। ଏଇଟା ଗୋଟେ ପୋଲିସର ଇନଭେଷ୍ଟିଗେଟ୍? ହାତରେ ଚୁଡ଼ି ପିନ୍ଧିକିନା ସେ ବସିଛି ପୋଲିସ, ଏଇଟା କି ଇନଭେଷ୍ଟିଗେଟ୍? ସିସି କ୍ୟାମେରା କାହିଁ? ସବୁ ସିସି କ୍ୟାମେରା କାହିଁ? ଶିବା ଚମ୍ପତି କୋଉଠି? ସେଟା କାହିଁ ଇନଭେଷ୍ଟିଗେଟ୍ କାହିଁ ହେଇନି? ମୁଁ ତ ଏଫଆଇଆର କପିରେ ମେନସନ୍ ତ ହେଇଛି ଶିବା ଚମ୍ପତିର ଝଗଡ଼ା ହଉଥିଲା, ମୋ ସ୍ୱାମୀ ଜେନା ବଞ୍ଚେଇବାରୁ ତାଙ୍କର ଜୀବନ ଗଲା। ଶିବା ଚମ୍ପତି କୋଉଠି ଅଛି ପୋଲିସ କାଢି ପାରିବ? ଯାଆନ୍ତୁ ପଚାରିବେ ତ ଏବେ।
ଚାହିଁଥିଲେ ତ ଶିବାକୁ ବି ଆଟାକ୍ କରିପାରିଥାନ୍ତେ, ରାହୁଲକୁ କାହିଁକି ଆଟାକ୍?
ଶିବାକୁ ତ କିଛି ଆଟାକ୍ ନାହିଁ। ଶିବା ଯଦି ତମକୁ ସୋଦାସୋଦି କଲା, ସ୍ଲାଙ୍ଗସ୍ ୟୁଜ୍ କଲା, ଯୋଉଟାକି ପୋଲିସ ପଏଣ୍ଟ ଅଫ୍ ଭ୍ୟୁ ଆପଣଙ୍କୁ ଦେଇଛି, ଶିବାକୁ ଆଟାକ୍ ହେବାର ଥିଲା। ମୋ ସ୍ୱାମୀ କଣ ପାଇଁ ଛୁରୀ ପାଇଲା? ଶିବା ବେଳକୁ ତାଙ୍କ ଛୁରୀ ନଥିଲା ହାତରେ? ମୋ ସ୍ୱାମୀ ଏମିତି କ'ଣ କରିଦେଲେ କି ମୋ ସ୍ୱାମୀକି 2 ମିନିଟ୍ ଭିତରେ ମାରିଦେଲେ, ଛୁରୀ ପୁରେଇ ଦେଲେ?
ତ ବର୍ତ୍ତମାନ ଆପଣ କ'ଣ ମାନେ ପୋଲିସକୁ ଅପିଲ କ'ଣ କରିବେ, ନ୍ୟାୟ ପାଇଁ କ'ଣ କହିବା ପାଇଁ ସିଧା?
ମୁଁ ପୋଲିସକୁ ବି କହୁଛି, ଇଭେନ୍ ଆପଣମାନଙ୍କୁ କହୁଛି, କାହିଁକିନା ଆପଣମାନଙ୍କ ଜରିଆରେ ମୋର ଭିଡ଼ିଓ ଯାଉଛି ବାହାରକୁ, ମୋର ଯାହା ଚାହୁଁଛି ସେଇଟା ଆପଣମାନେ ପବ୍ଲିକକୁ ଦେଖାଉଛନ୍ତି। ମୋ କହିବା କଥା କି ବହୁତ ସାରା ଏମିତି କେସ୍ ହେଇଛି ଯେଉଁ କେସ୍ କି ଦବେଇ ଦେଇଛନ୍ତି ପଇସା ଫୋପାଡ଼ିକି। ମୋତେ ଇଭେନ୍ ଏବେ ମୁଁ ତ କାଲିଠୁ ଇନଷ୍ଟା ବି ଦେଖିପାରୁନି। ମୋ ଇନଷ୍ଟା ଫିଟିଲା ବେଳେ ମୋରି ସ୍ୱାମୀଙ୍କର ମୁହଁ ହିଁ ଆସୁଛି, କିନ୍ତୁ ମୁଁ ଚାହୁଁଛି କି ତାଙ୍କୁ ଦେଖିବା ପାଇଁ କି, କାରଣ ଆଉ ମୋ ଜୀବନରେ ତାଙ୍କୁ ବି ଦେଖିପାରିବିନି। ମୁଁ ଯେତେବେଳେ ଇନଷ୍ଟା ଫିଟୁଛି, ମୋତେ କମେଣ୍ଟ ଆସୁଛି, ସେ ଝିଅର ବାପାର ବହୁତ ପାୱାର, ତମେ ତମ ଅକାତ ଅନୁସାରେ ଲାଗିବାର ଥିଲା, କାହିଁକି ଲାଗିଲ? କାହିଁ ତା ବାପା ଏମିତି କ'ଣ ସିଏମ୍ କି? କି ଏମିତି ସେମିତି ପାୱାର ରଖିଛି କି?
ମାନେ କାହାର ପାୱାର କଥା କହୁଛନ୍ତି?
ଯୋଉ ପାର୍କିଂ ମ୍ୟାଟରକୁ ନେଇକିନା ହେଇଥିଲା, ସେ କହୁଛନ୍ତି କି ଝିଅର ବାପାର ବହୁତ ପାୱାର, ଆଉ ତମେ କାହିଁକି ତାଙ୍କ ସହିତ ଲାଗୁଥିଲ? ମୁଁ ସେ ସ୍କ୍ରିନଶଟଟା ବି ଦେବି ପୋଲିସକୁ ଆଉ କହିବି ଏଇ ଲୋକଟାକୁ ଧର। ଇଏ ଜିନିଷ ଆପଣମାନେ ଜାଣିଥିଲେ? ଆପଣମାନେ ତ କେବେଠୁ ତ ମୋ ସହିତ ଲିଙ୍କରେ ଅଛନ୍ତି, ସବୁ ଖୁସିରେ ବି ମୋ ପାଖକୁ ଆସିଛନ୍ତି। ଆଜି ଗୋଟେ ଏମିତି ଦିନ ଆସିଛି କି ମୋ ଦୁଃଖ ଟାଇମରେ ଆପଣମାନେ ଆସିନ ଠିଆ ହେଇଛନ୍ତି। ଆପଣମାନେ କେବେ ଜାଣିଥିଲେ କି ମୋ ସ୍ୱାମୀ ଜେଲ୍ ଯାଇଥିଲେ, ଫରୱାର୍ଡ ହେଇଥିଲେ? କିଛି ଜାଣିଥିଲେ? କିଛି ଜାଣିନଥିଲେ। ତ ମୋ କହିବା କଥା ହେଉଛି, ଏଇଟା ପବ୍ଲିକକୁ କେମିତି ଗଲା ଏ ଜିନିଷ? ଝିଅର ବାପାର ପାୱାର, କୋଉ ଝିଅ କ'ଣ ମ୍ୟାଟର ପବ୍ଲିକ କେମିତି ଜାଣିଲେ? ସେମାନେ କେମିତି କମେଣ୍ଟ କରୁଛନ୍ତି?
ପୋଲିସ ଇନଭେଷ୍ଟିଗେସନ ସେ ଗୋଟେ କଥା କହୁଛନ୍ତି ସଡନ ପ୍ରୋଭୋକେସନ, ମାନେ ହଠାତ୍ କଥା ହେଲେ ରାଗିଗଲେ, ହଠାତ୍ ଛୁରୀ, ସାମାନ୍ୟ କଥାକୁ ନେଇକରି ଛୁରୀ ମରାମରି।
ସାମାନ୍ୟ
ଆଚ୍ଛା, ପୋଲିସର ଲରେ ଅଛି ସାମାନ୍ୟ ଭାବରେ ଛୁରୀ ଧରନା ମଦ ପିଇବା ପାଇଁ କି? ପୋଲିସ କ'ଣ କରୁଛି? ମଞ୍ଚେଶ୍ୱର ପୋଲିସ କ'ଣ କରୁଛି? ସେ ଜାଗା ହଉଛି ଗୋଟେ ସ୍କୁଲର ଜାଗା, ସେଠି ଝିଅ ଛୁଆମାନେ ପାଠ ପଢୁଛନ୍ତି 10th ଯାଙ୍ଗେ, ଷ୍ଟାଣ୍ଡାର୍ଡ 3ର ପିଲା ବି ଆଜିକା ଡେଟ୍ରେ ସେଫ୍ ନାହାନ୍ତି। ପୋଲିସ କେତେ ଥର ଆସିନା ବୁଲୁଛି ସେଠି? ଯୋଉ ଇଏ ଆସୁଛି ଆସିନା ଫିଲ୍ଡକୁ, ଫିଲ୍ଡରେ ଲାଇଟ୍ ନାହିଁ। ପବ୍ଲିକ ବି ସେଠିକାର କମ୍ପ୍ଲେନ କରୁଛନ୍ତି। ସେଠି ଭିଆଇପି ଏରିଆ, ସେଠି ବହୁତ ଭଲ ଭଲ ଲୋକ ରହୁଛନ୍ତି, ଗୋଟେ ପାଚିରି ଅଛି, ସେ ସ୍କୁଲ ପଡ଼ିଆ ସବୁବେଳେ ମେଲା। ସେଠି ଗୋଟେ ଲୋକକୁ ମାରିକିନା ପକେଇଦେଲେ ଜଣା ପଡ଼ିବନି। ସେଠି ଏତେ ଗହଳି କ'ଣ ପାଇଁ କି ସ୍କୁଲ ଫିଲ୍ଡରେ? ସ୍କୁଲର ଗୋଟେ ସେପାରେଟ ଗୋଟେ ପାଚିରି କରିଦିଅ, ଗୋଟେ ଲୋକ ଯିବା ଆସିବା ପାଇଁ ଗୋଟେ ଗାଡ଼ି ଆଉ ଗୋଟେ ରାସ୍ତା କରିଦିଅ, ସେମାନେ ସେପଟେ ଯିବା ଆସିବା କରିବେ। ସ୍କୁଲ ପାଚିରିରେ ଖାଲି ସ୍କୁଲ ପିଲାଙ୍କର କାମ, ବାସ୍ ସେତିକି।
ହେଲେ ସ୍ପଷ୍ଟ ଭାବେ କହିବାକୁ ଗଲେ ଏଇଟା ଆପଣ ଅଭିଯୋଗ କରୁଛନ୍ତି ଏଇଟା ପ୍ରି ପ୍ଲାନ୍।
ପ୍ରି ପ୍ଲାନ୍। ପିସିଆର ଆମ ଏପଟେ କାହିଁ ବୁଲୁନି? ଲୋକମାନେ ସକାଳେ ବି ହେଲେ ସେଠି ମଦ ପିଉଛନ୍ତି। ମାନେ ହାଇସ୍କୁଲ ଫିଲ୍ଡରେ ଲୋକମାନେ ସକାଳେ ବି ହେଲେ ଡ୍ରଗ୍ସ ଖାଉଛନ୍ତି, ଗଞ୍ଜେଇ ଖାଉଛନ୍ତି, ମଦ ପିଉଛନ୍ତି ସେ ଜାଗାରେ। ଆପଣ ଯାଆନ୍ତୁ, ଗୋଟେ ଦିନ ବସିବେ, ଯଦି ନ ପାଇବେ ମତେ କହିବେ। ଏଇଟା ଗୋଟେ ସ୍କୁଲ ଫିଲ୍ଡ। ପୋଲିସ ସେଠି କ'ଣ କରୁଛି? ପୋଲିସ ଖାଲି ପଇସା ପକେଟରେ ପୁରଉଛି, ବସୁଛି ତାର।
ଏଇଟା ପ୍ରି ପ୍ଲାନ୍ ମର୍ଡର?
ଅବଭିୟସଲି ପ୍ରି ପ୍ଲାନ୍। ଆଉ ଏଥିରେ ଆମର ପୋଲିସ ମାନଙ୍କର ହାତ ନୁହେଁ, କିନ୍ତୁ ବଟ୍ ପୋଲିସର ଗୋଟେ ହାତ, ସେ ଇନଭେଷ୍ଟିଗେଟ୍ କାହିଁ କରୁନି? ଆମେ ତ ଏଫଆଇଆର ଦେଇଛୁ ନା, ସମସ୍ତଙ୍କର ଲେଖିଛୁ। ମତେ ସେଠି କହିଲେ କି ଯିଏ, ମୁଁ ତ କାଲି ଯାଇପାରିନଥିଲି, ମୋର ଘରୁ ଯିଏ ଯାଇଥିଲେ ଲେଖିବା ପାଇଁ, ତାଙ୍କୁ କହିଲେ କି ତମେ ତାଙ୍କ ନାଁ ଏଠି ଲେଖନି, ପ୍ରିଭିୟସ୍ ମ୍ୟାଟର ଏଠି ଡିସ୍କସନ କରନି।
କାହା ନା?
ଆମର ଆକ୍ୟୁଜ ଅଛି କି ହଁ, ସେମାନେ ଆମକୁ ବୋଧେ କିଛିଟା ପ୍ରି ପ୍ଲାନ୍ କରିନା ମୋ ସ୍ୱାମୀକି ମାରିଛନ୍ତି। ତାଙ୍କ ମ୍ୟାଟର ଆମେ କେମିତି ଏଫଆଇଆର ଲେଖିବୁନି? କ'ଣ ପାଇଁ ସେମାନେ ଆମକୁ ମନା କଲେ? ସେମାନେ ସେଠି କହିଲେ କି ଯୋଉଟା ହେଇଛି ସେଇଟା ଲେଖ। ଯୋଉଟା ହେଇଛି ଆମେ ଲେଖିଲୁ।
ସେ ଯାହା କହିଲେ ଆମେ ତାଙ୍କ କଥାରେ ଚାଲୁ, ଯେହେତୁ ସେ ପୋଲିସ, ଭରସାରେ ଚାଲିଲୁ। ପୁରା ଷ୍ଟ୍ରେଟଲି କହିଲେ କି ମଦ ପିଇକିନା ଏମିତି ଏମିତି ଯୁକ୍ତି ତର୍କ ହେଇନା ମାରିଦେଲେ। ଏଇଟା ଗୋଟେ କନକ୍ଲୁଜନ ସବୁ ଜିନିଷର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।